ହ୍ୟାଲୋ, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଫୁଲ୍ ଭିଡ଼ିଓ ବନାଉଛି। ଏଇଟା ହେଉଛି ପୁରାପୁରି ଥାଇଲାଣ୍ଡ ହଲ୍। ତ ଥାଇଲାଣ୍ଡରୁ କିଛି ଜିନିଷ ଆସିଛି। କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜିନିଷ କ'ଣ ଆସିଲେ କାହାକୁ ଭଲ ନ ଲାଗେ କହିଲେ? ତ ଫାର୍ଷ୍ଟ ଦେଖାଉଛି, ବ୍ୟାଗ୍ ପୁରା ଫୁଲ୍ ହେଇଅଛି। ଏଇ ଗୋଟେ ବ୍ୟାଗ୍ ଦେଖନ୍ତୁ ଫୁଲ୍, ଏଇଟା ଗୋଟେ ଫୁଲ୍, ଦୁଇଟା, ଆହୁରି ଆଉ ଗୋଟେ ଆକ୍ଚୁଆଲି ପଳେଇ ଯାଇଛି, ଡବାର ଥିଲା ତ ଦିଆ ସରିଛି। ତ ବର୍ତ୍ତମାନ ଯାହା ମୋ ପାଖରେ ଅଛି ବର୍ତ୍ତମାନ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଦେଖାଉଛି। ଚାଲନ୍ତୁ, ଫାର୍ଷ୍ଟ ଏଇ ବ୍ୟାଗ୍ଟା ଦେଖାଉଛି। ବ୍ୟାଗ୍ଟା ବହୁତ ବଢ଼ିଆ ହେଇଛି ନା? ଏଇଟା ଲଗେଜ କୁଆଡ଼େ ନବା ଆଣିବା କରିବା ପାଇଁ ମସ୍ତ। ଦେଖନ୍ତୁ, ୟା ସହିତ ଗୋଟେ ଛୋଟ ପାଉଚଟେ ମଧ୍ୟ ଅଛି। ତ ଚାଲନ୍ତୁ, ଏ ବ୍ୟାଗ୍ ଭିତରେ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ଫାର୍ଷ୍ଟ ଯୋଉଟା ବାହାରିଲା ଦେଖେଇଦେବି, କାହିଁକି ଦେଖେଇବିନି? ଫାର୍ଷ୍ଟ ଆସିଛି ଗୋଟେ ବହୁତ ସୁନ୍ଦର ଫ୍ଲାୱାର ପ୍ରିଣ୍ଟ ବାଲା ହ୍ୱାଇଟ୍ ସାର୍ଟ। ଏଇଟା ହେଉଛି ମୋ ପାଇଁ ଆସିଛି ଏଇ ସାର୍ଟଟା। ଗୋଟେ ବହୁତ ସୁନ୍ଦର ହ୍ୱାଇଟ୍ ଫ୍ଲାୱାର ପ୍ରିଣ୍ଟ ହେଇଛି। ଆପଣମାନଙ୍କୁ କୋଉଟା ବେଶୀ ପସନ୍ଦ ଆସୁଛି, କୋଉଟା ବେଶୀ ଭଲ ଲାଗୁଛି, ମୋତେ କମେଣ୍ଟ ନିଶ୍ଚୟ କରିବେ। ଆଉ ବ୍ଲଗ୍ ଏଣ୍ଡରେ ଦେଖେଇବି ମୋର ସବୁଠୁ ପସନ୍ଦ ଯୋଉଟା, ୟା ଭିତରୁ ବେଶୀ ପସନ୍ଦ ମୋର ହେଇଛି ସେଇ ଜିନିଷଟି। ତ ସେଥିପାଇଁ ବ୍ଲଗ୍ଟିକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ। ତ ଦେଖନ୍ତୁ, ସାମ୍ନାରେ ଏମିତି ପ୍ରିଣ୍ଟ ହେଇଛି, ବ୍ୟାକ୍ ସାଇଡ଼ଟା ହେଉଛି ପ୍ଲେନ୍। ତାପରେ ଗୁଡ଼ାଏ ଏଇଟା ଗୋଟେ ବାହାରିଲା। ଆକ୍ଚୁଆଲି ସ୍କାର୍ଫ ଗୋଟେ, ମୁଁ ବି ଖୋଲି ନାହିଁ, ଆପଣମାନଙ୍କ ସାମ୍ନାରେ ଖୋଲୁଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ସ୍କାର୍ଫ। କୋଉ ପଟେ ଓପନ୍ ଦେଇଛି ଆର? ଏଇଟା କପଡ଼ାଟା ବହୁତ ସ୍ମୁଥ ଅଛି, ସଫ୍ଟ। ପକେଇକି ଦେଖଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ କରିବେ। ଏଇଟା ହେଉଛି ସ୍କାର୍ଫ ଗଲା। ତାପରେ ଆସିଛି କ'ଣ ବାହାରୁଛି ଦେଖିବା। ବ୍ୟାଗ୍, ଏମିତି ବ୍ୟାଗ୍ ଦି ଚାରିଟା ଆସିଛି, ସମସ୍ତଙ୍କ ପାଇଁ ଆସିଛି, ସବୁ ମୋ ପାଇଁ ଏକା ଆସିନି। ଏମିତି ବ୍ୟାଗ୍ ଗୁଡ଼ାଏ ଆସିଛି। ଫାର୍ଷ୍ଟ ଗୋଟେ ଚେନ୍ ଅଛି, ତାପରେ ଏଥିରେ ସ୍ଲିଙ୍ଗ ବି ଅଛି, ସ୍ଲିଙ୍ଗ ଅଛି। ଭଲ ହେଇଛି। ଅଫିସ କଲେଜ ଗୋଇଂ ଗାର୍ଲ ମାନଙ୍କ ପାଇଁ ବ୍ୟାଗ୍ ବହୁତ ବଢ଼ିଆ ହେଇଛି। ତାପରେ ଗୁଡ଼ାଏ ଏମିତି ଟୁକୁରୁ ମୁକୁରୁ ଟାଇପ୍ର ଜିନିଷ ଆସିଛି। ଯୋଉଟା ଦେଖନ୍ତୁ, ଏଇଟା ଗୋଟେ ବୁଦ୍ଧଙ୍କର ଫ୍ରିଜ୍ ମ୍ୟାଗ୍ନେଟ୍। ଫ୍ରିଜ୍ ମ୍ୟାଗ୍ନେଟ୍ ଏଇଟା। ଏମିତି ଗୁଡ଼ାଏ ଆସିଛି ମ୍ୟାଗ୍ନେଟ୍। ଏଇଟା ଗୋଟେ ବୁଦ୍ଧଙ୍କର ଅଛି। କି ରିଙ୍ଗ ମଧ୍ୟ ଆସିଛି। କ୍ୟୁଟ୍ ହେଇଛି ନା ଏଇଟା? ଏଇଟା ଆକ୍ଚୁଆଲି ଏଇଟା କାଢ଼ିଦେଲେ କ୍ୟୁଟ୍ ହେଇଛି। ଏମିତି କି ରିଙ୍ଗ ଗୁଡ଼ାଏ ଆସିଛି। ଏଇ ବାଲା କି ରିଙ୍ଗ ମଧ୍ୟ ଆସିଛି। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଆଉ ଖୋଲିକି ଆପଣଙ୍କୁ ଦେଖଉନି, ଜଷ୍ଟ ଏମିତି ବାଲା ବି କି ରିଙ୍ଗ ସବୁ ଆସିଛି। ଏଇଟା ହାତୀର ଗୋଟେ କି ରିଙ୍ଗ ଦେଖନ୍ତୁ। ଏଇଥିରୁ ଗୁଡ଼ାଏ ଜିନିଷ ଆସିଛି। ତାପରେ ଥାଇଲାଣ୍ଡରେ ସେଠି ଯେଉଁ ସେଣ୍ଟେଡ୍ ସୋପ୍ ବହୁତ ମିଳେ, ତ ଗୋଟେ ସେଣ୍ଟେଡ୍ ସୋପ୍ ସେମିତି ଆସିଛି। କି ମାନେ କି ବାସ୍ନା! ଏବେ ମୁଁ ଆପଣଙ୍କୁ ଦେଖାଉଛି କିଛିଟା ସ୍କିନ୍ କେୟାର ଟାଇପ୍ର ପ୍ରଡ଼କ୍ଟ ଯାହା ଯାହା ଆସିଛି। ତ ବହୁତ ସାରା ସିଟ୍ ମାସ୍କ ଆସିଛି। ଦେଖନ୍ତୁ, ମୋତେ ସିଟ୍ ମାସ୍କ ବେଶୀ ପସନ୍ଦ। ବହୁତ ସାରା ସିଟ୍ ମାସ୍କ ଆସିଛି, କୋରିଆନ୍ ସିଟ୍ ମାସ୍କ। ଆଉ କ'ଣ ଆସିଛି? ଆଉ କ'ଣ ଆସିଛି? ଏଇଟା ଦୁଇଟା ରେନକୋଟ୍ ଆସିଛି, ଯୋଉଟା ହେଉଛି ଏତେ ଷ୍ଟ୍ରଙ୍ଗ ନାହିଁ, ମାନେ ଏମର୍ଜେନ୍ସିରେ ଆପଣ କୁଆଡ଼େ ଯାଇଛନ୍ତି, ହଠାତ୍ ବର୍ଷା ହେଇଗଲା, ତ ବ୍ୟାଗ୍ରେ ଗୋଟେ ଏଥିରୁ ପକେଇ ଦେଇଥିଲେ କାମ ଦେବ ଏମର୍ଜେନ୍ସି ପାଇଁ। ଏଇଟା ଏତେ ମାନେ ଷ୍ଟ୍ରଙ୍ଗ ନୁହଁ, କିନ୍ତୁ ଏମର୍ଜେନ୍ସିରେ କାମ ଦେବ। ତା ସହିତ ଏଇଟା ଗୋଟେ ଆସିଛି ସିଲ୍କି ସଲ୍ଟ ସ୍କ୍ରବ୍। ଏଇଟା ଗୋଟେ ସ୍କ୍ରବ୍, ସିଲ୍କି ସଲ୍ଟ ସ୍କ୍ରବ୍। ତା ସହିତ ଗୋଟେ କ୍ୟୁଟ୍, ଏଇଟା ଗୋଟେ ଗାର୍ନିୟର ଛୋଟ ପୁରା କ୍ୟୁଟ୍ଟେ ହେଇଛି, ଭିଟାମିନ୍ ସି ସିରମ୍। ଇଏ ଥିଲା କିଛି ସ୍କିନ୍ କେୟାର ପ୍ରଡ଼କ୍ଟ। ଆହୁରି ଗୁଡ଼ାଏ ଆସିଛି, କେଉଁଠି ସବୁ ମୁଁ ରଖିଦେଇଛି, ମୁଁ ବି ନିଜେ ଭୁଲି ଯାଇଛି। ତା ସହିତ ଗୋଟେ ଏଇଟା ଗୋଟେ ମୋତେ, ମୁଁ ଗୋଟେ ଥର ଯାଇଥିଲି, ମୋତେ ଏଇଟା ଭଲ ଲାଗିଥିଲା। ଏଇଟା ବି ସିଟ୍ ମାସ୍କଟା। ତ ଏଇ ସିଟ୍ ମାସ୍କଟା ମୁଁ ପୁଣି ଥରେ କହିକି ମଗେଇଛି। ଭଲ ସିଟ୍ ମାସ୍କ। ଏଥିରେ 10ଟା ଖଣ୍ଡେ ଏଥିରେ ପ୍ୟାକେଟ୍ ଅଛି। କ'ଣ ରହିଲା ଆଉ ଗୁଡ଼ାଏ ଏମିତି ସମସ୍ତଙ୍କର ଥାଏ ନା ଡିମାଣ୍ଡ, କାହାର କ'ଣ ଦରକାର, ତ ସେଇ ହିସାବରେ କିଛିଟା ଜିନିଷ ଆସିଛି। ଏଇଟା ଯେମିତି ଆମ ଗୋଟେ ସ୍କୁଲ ବ୍ୟାଗ୍ ଆସିଛି। ମୋ ଭଉଣୀ, ମୋ ଦିଦିର ପୁଅ, ତାର ପାଇଁ ଏଇଟା ସ୍କୁଲ ବ୍ୟାଗ୍ ଆସିଛି। ୟା ଭିତରେ ବି ତାଙ୍କର ଜିନିଷ ସବୁ ପ୍ୟାକ୍ ହେଇକି ଅଛି, ଯେଉଁଟା ମୁଁ ପ୍ୟାକ୍ କରିଦେଇଥିଲି। ଦେଖି କ'ଣ ଖୋଲିକି ଦେଖାଉଛି ଆପଣମାନଙ୍କୁ। ସାର୍ଟ, ଏଇଟା ଗୋଟେ କଟନର ସାର୍ଟଟେ, ଜେଣ୍ଟସ୍ ସାର୍ଟ। ଏଇଟା ପୁରା ଖୋଲିଲାଣି ତ ଖୋଲି ଦେଖନ୍ତୁ। ପୁରା ଖୋଲୁ ନଥିଲି, ଭାଙ୍ଗିବାକୁ ପୁଣି ମୋତେ ପଡ଼ିବ। ଆଉ ଗୋଟେ ଏଥିରେ ଅଛି, ଏଇଟା କ'ଣ ଆସିଛି? ଫ୍ରୁଟ୍ ଭେଜିଟେବୁଲ୍। ଏଇଟା ମୁଁ ଗୋଟେ ଦେଖାଉଛି, ମାନେ ଆମର ଯେଉଁ ଫ୍ରୁଟ୍ସ ଅଛି ତାକୁ ସେମାନେ କ'ଣ ଡ୍ରାଏ ଟାଇପ୍ର କରିକି କ୍ୟାଣ୍ଡି ଟାଇପ୍ର ଏଇଟା ଲାଗୁଛି। ଏଇଟା ବୋଧେ ଗାଜର, ଏଇଟା ଗାଜରଟା ଦେଖନ୍ତୁ। ଏଥିରେ ମାନେ ଡ୍ରାଏ ତାକୁ କରିକି ତା ଦେହରେ ସୁଗର ଆଉ କିଛି ଚଟପଟା ଟାଇପ୍ର ମିଶେଇକି ବନେଇଛନ୍ତି। ଏଇଟା ବିଟ୍। ତ ଏଇଟା ସେମିତି ଫ୍ରୁଟ୍ ଭେଜିଟେବୁଲ୍। ଏମିତି ସୋପ୍ର ଗୁଡ଼ାଏ ଆସିଛି। ତ ଏଇଟା ଗୋଟେ ଷ୍ଟ୍ରବେରୀ। ଆଉ ଗୋଟେ ବ୍ୟାଗ୍ ଆସିଛି କଲେଜ ଗୋଇଂ ପିଲାମାନଙ୍କ କି ଅଫିସ୍ ପାଇଁକା ପର୍ପଜ୍ରେ ବହୁତ ବଢ଼ିଆ ହେଇଛି। ଏଇଟା ଦେଖ, ଏଇଟାର ଏଇଠି ଗୋଟେ ପକେଟ୍ ମଧ୍ୟ ଅଛି, ସ୍ଲିଙ୍ଗ ଦେଇଛି। ଭଲ ହେଇଛି, ମାନେ ଷ୍ଟ୍ରଙ୍ଗ ଅଛି, ଡ୍ୟୁରେବୁଲ୍ ଅଛି। ସେଇ ଯେଉଁ ବ୍ୟାଗ୍ଟା ଦେଖେଇଲି ଏଇ ଟାଇପ୍ର କପଡ଼ାର, ଏଇଟା ବି ଆଉ ଗୋଟେ। ଏମିତି ଗୁଡ଼ାଏ ଆସିଛି। ମୁଁ ସବୁ ଆଉ ଆପଣମାନଙ୍କୁ ଦେଖାଉନି, ଗୋଟେ ଦୁଇଟା ଦେଖାଉଛି। ଗୋଟେ ସେ ଯେଉଁ ସାର୍ଟ ଦେଖେଇଲି, ଏଇଟା ସେମିତି ଜେଣ୍ଟସର ଗୋଟେ ପ୍ରିଣ୍ଟେଡ୍ ସାର୍ଟ। ଏଥିରେ ହାତୀର ପ୍ରିଣ୍ଟ ହେଇଛି, ଭଲ ଲାଗୁଛି। ହାତୀ ପ୍ରିଣ୍ଟ ହେଇଛି। ପୁରା ଖୋଲୁନି, ମୋତେ ଭାଙ୍ଗିବାକୁ ପଡ଼ିବ, ଭାଙ୍ଗି ପାରିବିନି। ଏଇଟା ଯେଉଁ ସ୍କାର୍ଫଟା ଦେଖିଲି, ଏଇଟା ଆଉ ଗୋଟେ ଡିଜାଇନର ସ୍କାର୍ଫଟା। ଅଲ୍ ଚାବିରି। ମସ୍ତ ହେଇଛି ନା? ତ ବାସ୍ ଏତିକି ଥିଲା ହେଉଛି ଥାଇଲାଣ୍ଡ ହଲ୍। ଆଉ ମାନେ ଆକ୍ଚୁଆଲି ସେମ୍ ଜିନିଷର ଗୁଡ଼ାଏ ଆସିଯାଇଛି। ସବୁ ତ ଆଉ ମୁଁ ଆପଣମାନଙ୍କୁ ଖୋଲିକି, ସେମ୍ ଜିନିଷ, କେବଳ ପ୍ରିଣ୍ଟ ଆଉ କଲର୍ ଅଲଗା। ତ ସବୁ ଆଉ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ହଁ, ଏଣ୍ଡରେ ମୁଁ କହିଥିଲି ନା, ଯେଉଁଟା ମୋତେ ସବୁଠୁ ବେଶୀ ପସନ୍ଦ ହେଇଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ହେଉଛି, ଦେଖନ୍ତୁ, ଗେସ୍ର ହ୍ୟାଣ୍ଡବ୍ୟାଗ୍। ମୋର ଫର୍ଷ୍ଟ ଲକ୍ଜରୀ ବ୍ରାଣ୍ଡ ଗେସ୍। ମୋ ପାଇଁ ତ ଲକ୍ଜରୀ, ଆଉ କାହା ପାଇଁ ଏଇଟା ମାମୁଲି ହେଇଥିବ, କିନ୍ତୁ ମୋ ପାଇଁ ବହୁତ ଲକ୍ଜରୀ ଗେସ୍ର ହ୍ୟାଣ୍ଡବ୍ୟାଗ୍। ଟଣ୍ଟଣା, କ୍ୟୁଟ୍ ହେଇଛି ନା? ମୋତେ ଆକ୍ଚୁଆଲି ଭଲ ଲାଗିଥିଲା। ଏଥିରେ ରହୁଛି ଗୋଟେ ସ୍ଲିଙ୍ଗ ରହୁଛି, ଭିତରେ ଗୁଡ଼ାଏ ପକେଟ୍ ଅଛି, ଚେନ୍ ଅଛି ଆଉ କାର୍ଡ଼ ହୋଲ୍ଡର ଟାଇପ୍ର ପକେଟ୍ ମଧ୍ୟ ଭିତରେ ଗୁଡ଼ାଏ ଅଛି।
ବାସ୍, ବ୍ୟାକ୍ ସାଇଡ଼୍ରେ ବି ଗୋଟେ ଚେନ୍ ଅଛି। ତ ଏଇଟା ହେଉଛି ଗେସ୍ର ହ୍ୟାଣ୍ଡ ବ୍ୟାଗ୍। ତ ବାସ୍, ଏହା ହିଁ ଥିଲା। ସ୍କୁଲ ବ୍ୟାଗ୍ଟା ବି ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ମୁଁ ସ୍କୁଲ ବ୍ୟାଗ୍ଟା ଏଥିରେ ଗୋଟେ ପାଉଚ୍ ଦେଇଛି, ଏଠି ସାମ୍ନାରେ ଜିପ୍ ଅଛି। କପଡ଼ା ଆକ୍ଚୁଆଲି ମ୍ୟାଟେରିଆଲଟା ବି ବହୁତ ବଢ଼ିଆ ହେଇଛି। ଛୁଆଙ୍କୁ ସ୍କୁଲ ନେଇକି ଯିବା ପାଇଁକା ଭଲ ଲାଗିବ, ଭଲ ମ୍ୟାଟେରିଆଲ ଅଛି। ତ ବାସ୍, ଏହା ହିଁ ଥିଲା ମୋର ଥାଇଲାଣ୍ଡ ହଲ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆଉ ଏମିତି ଅଲଗା ହଲ୍ ଦେଖିବା ପାଇଁ ଚାହୁଁଥିଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।